ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୁବି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରିଛେ, ଗାଁର ଯଜ୍ଞ ହେଉଛି ଆଜି, ଶେଷ ଯଜ୍ଞ ବଢ଼ିଯିବ। ତ ଆମେ ଯାଇନଥିଲୁ, ତ ଆଜି ବାହାରିଛେ ଯିବା ବୋଲି। ତ ଏବେ ଟାଇମ୍ ହେଲାଣି 8:10। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, ମୁଁ ସେଠି ପହଞ୍ଚି ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମ ଯଜ୍ଞ। ତ ଏଇଠି ଏଣ୍ଟ୍ରି ପଏଣ୍ଟ ଏବେ ଉଠୁ କି ଗାଡ଼ି ଖାଲି ଦେଖନ୍ତୁ, ପଛରେ ଗାଡ଼ି ଇଏ ସିଏ ବହୁତ। ଆଜି ଲାଷ୍ଟ ତ ସେଥିପାଇଁ ଆଗକୁ ନା କ'ଣ?
ଆଗରେ ଆହୁରି ଅଛି, ଏ ଫୁଟୁଛି ମାନେ।
ବାଲି।
ନା, ମତେ ଆଉ ଗାଁରେ ରହିବାକୁ ଇଚ୍ଛା ହଉନି।
ହୁଁ। ଠାକୁରଙ୍କ କତିରେ ସେ।
ତ ଏଇଠି ଯଜ୍ଞ ହେଉଛି, ଏମିତି ସବୁ ଏମିତି କରିକି ଯଜ୍ଞ ହେଉଛି ଏଇଠି ପୁରା। ଏବେ ଟିକେ ବନ୍ଦ ଅଛି।
ହୁଁ। ଏପଟରେ ଭଜନ ସନ୍ଧ୍ୟା ହେଉଛି। ଏପଟେ ସବୁ ଖିଆପିଆ ହେଉଛି, ଖାଇବା ପାଇଁ ଏପଟେ ସବୁ ଆଉ।
ଲାଇନ୍ ଲାଗିଛନ୍ତି ଖାଇବା ପାଇଁ। ଏପଟେ ହେଉଛି ଖନ୍ଦାଶାଳ, ସବୁ ରୋଷେଇବାସ ହେଉଛି, ସବୁ ଏଇଠୁ ହିଁ ଯାଏ। ସବୁ ପନିପରିବା ସବୁ କଟା ହେଉଛି ଏଇଟା ଲାଇନ୍ଟା। ଏବେ ବି ସବୁ ରୋଷେଇ ବି ଚାଲିଛି ଏବେ। ଆଭେଲେବୁଲ୍ here. ଏଠି ଏପଟେ ସବୁ ଭଜନ ସବୁ ସନ୍ଧ୍ୟା ହେଉଛି।
ସମସ୍ତେ ମନେ ରଖନ୍ତୁ, ଠିକ୍ 9ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, 9:30ରେ ପୂର୍ଣ୍ଣାହୁତି ପ୍ରଦାନ। ସମସ୍ତେ ଏହି ସମୟ ମନେ ରଖନ୍ତୁ, ଠିକ୍ 9ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ, 9:30ରେ ପୂର୍ଣ୍ଣାହୁତି ପ୍ରଦାନ। ଯେଉଁ ଭକ୍ତମାନେ ଆସୁଛନ୍ତି
9ଟା ବେଳେ ପୂର୍ଣ୍ଣାହୁତି।
ହାତ ଯୋଡ଼ି ବିନମ୍ର ନିବେଦନ, ସମସ୍ତେ ପ୍ରସାଦ ପାଇକି ଯିବେ। ସମସ୍ତଙ୍କୁ ବାବୁଜୀ ବାବୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛନ୍ତି, ସମସ୍ତେ ପ୍ରସାଦ ପାଇକି ଯିବେ। ଗୋଟେ ଥାଳି ବୁଲେଇ ଦିଅ, ଯେ ଯାହା ଦକ୍ଷିଣା ଦେବା କଥା ଦିଅନ୍ତୁ। ସମସ୍ତେ ବସନ୍ତୁ। ବାବା ଯେଉଁମାନେ ଯାହା ବାବା ଯଜ୍ଞ କରୁଛନ୍ତି, ଯଜ୍ଞକୁ ଭିକ୍ଷା ଦେବା କଥା ଦିଅନ୍ତୁ। ବାବା ଯଜ୍ଞ କରୁଛନ୍ତି, ସେ ଯଜ୍ଞକୁ ଯିଏ ଯାହା ଭିକ୍ଷା ଦେବା କଥା ଦିଅନ୍ତୁ। ବର୍ତ୍ତମାନ ବାବା ବର୍ତ୍ତମାନ ଆପଣଙ୍କୁ କିଛି ଗୁରୁ ଆଶୀର୍ବାଦ ପ୍ରଦାନ କରିବା ହେବେ।
ଗୁରୁ ସାକ୍ଷାତ ପରମଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ବଳରାମାୟ, ନମୋ ଯଶୋବନ୍ତାନନ୍ଦಂ ଜଗନ୍ନାଥାୟ ତେ ନମଃ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। ଜଗନ୍ନାଥ ବଳରାମ ସୁଭଦ୍ରା ଚକ୍ରରୂପିଣୀ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ଅକିଞ୍ଚନ ନିର୍ଭ୍ରାନ୍ତ ଈଶ୍ୱର ବସୁଦେବଂ ସୁତಂ ଦେବ କଂସ ଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସେଇ ଜଗଦ୍ଗୁରୁଙ୍କ ଚରଣାରବିନ୍ଦରେ ଜୟ ଜଗନ୍ନାଥ କହି ଦେବ ସ୍ୱାମୀ ଅରୂପାନନ୍ଦଙ୍କ ଚରଣ କମଳରେ ଶତକୋଟି ପ୍ରଣାମ କରି, ତତ୍ସହିତ ମୋର ଗୁରୁ ନିରାକାର ଦାସ ଏବଂ ଜଗନ୍ନାଥ ଦାସଙ୍କ ଚରଣ କମଳରେ ସପ୍ତମ ଦିବସରେ ପୂର୍ଣ୍ଣାହୁତି ପୂର୍ଣ୍ଣବାଦ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ବ୍ରହ୍ମଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନ ନିର୍ଭୟାନନ୍ଦର ଶତକୋଟି ପ୍ରଣାମ ସହିତ ମୋର ନରରୂପୀ ଉପସ୍ଥିତ ନରୂପୀ ନାରାୟଣ ଅତୀତಂ ରୁ ଶବ୍ଦ ରୂପବର୍ଜିତಂ ଗୁଣ ରୂପ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କର ରୂପ ନାହିଁ, ଯାହାଙ୍କର ଗୁଣ ନାହିଁ, ନିର୍ଗୁଣାତୀତ ବ୍ରହ୍ମ ସେ ସଗୁଣ ହୋଇ ନରରୂପ ନାରାୟଣ ଧାରଣ କରି ନରରୂପୀ ନାରାୟଣ ମନୁଷ୍ୟ ରୂପରେ ଧରିତ୍ରୀ ବକ୍ଷରେ ସେଇ ସୂକ୍ଷ୍ମ ସତା ଗୁରୁ ଗୋଟିଏ ପ୍ରତ୍ୟକ୍ଷ ଗୁରୁ ରୂପରେ ମନୁଷ୍ୟ ଦେହରେ ପଠେଇଥାନ୍ତି, ଯାହାକୁ ଭାଗବତ କହନ୍ତି ଗୁରୁ ଯେ।
ବ୍ରହ୍ମା ବିଷ୍ଣୁ ଜାଣ ଗୁରୁଟି ମୁକ୍ତିର କାରଣ। ଗୁରୁ ନୋହିଲେ କିଛି ନାହିଁ, ତୋ ଘଟ ମଧ୍ୟେ ସ୍ଥିର ରହି। ନିର୍ଗୁଣ ଚରାଚରମ, ଯିଏ ଅଖଣ୍ଡିତ ବ୍ରହ୍ମ ସେ ଖଣ୍ଡିତ ନୁହନ୍ତି। ଯିଏ ଅଖଣ୍ଡିତ ବ୍ରହ୍ମ ରୂପରେ ବିଦ୍ୟମାନ, ଚନ୍ଦ୍ର ରୂପରେ ବିଦ୍ୟମାନ, ସୂର୍ଯ୍ୟ ରୂପରେ ବିଦ୍ୟମାନ, ବାୟୁ ରୂପରେ ବିଦ୍ୟମାନ, ପୃଥିବୀ ରୂପରେ ବିଦ୍ୟମାନ, ପବନ ରୂପରେ ବିଦ୍ୟମାନ, ଗଗନ ରୂପରେ ବିଦ୍ୟମାନ,
ଏଠି ସବୁ ଏ ସବୁ ଯାକ ଏଠି ତରକାରୀ ହେରିକା ସବୁ ଯାଉଛି। ସବୁ ଲୋକ ବି ଉଠି ସାରିଲେଣି, ପୁଣି ଆଉ ଥରେ ନେକ୍ସଟ ପଙ୍ଗତ ପଡ଼ିବ। ଏଠି ଏତେ ଜାମ୍ ଯେ ଏଠି ପୁରା ପାଟି ଗୁଣ୍ଡ ମାଡ଼ଗୋଳ ବି ହେଇଗଲାଣି ଖାଇବା ପାଇଁ। ପୁରା କିଛି ବି ମାନୁନାହାନ୍ତି ଲୋକ। ଇଏ ବାବା ଆସୁଛନ୍ତି, ମେନ୍ ବାବା ଏଠିକାର ଯେ ଯଜ୍ଞର ମେନ୍ ବାବା ଯିଏ ଆସୁଛନ୍ତି ଦେଖ।
ଆମେ ଏଠି ବସି ଯାଇଛେ ଖାଇବା ପାଇଁ। ଏତେ ଭିଡ଼, ଏତେ ଭିଡ଼, ପଡ଼ି ଯାଇଥାନ୍ତେ ଆମେ ଦି ଜଣ ପୁରା, ମାନେ ପୁରା ପେଲି ପୁଲା ଦଉଛନ୍ତି। ମାନେ ଗୋଟେ ପ୍ରସାଦ ଖାଇବା ପାଇଁ ପୁରା ଏତେ ଲୋକଙ୍କ ଆଗ୍ରହ, ବିଶ୍ୱାସ କରିବନି ଏତେ ଭିଡ଼। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ଖାଲି କେମିତି ଲୋକ, ସାଂଘାତିକ ପୁରା। ଦେଖିଲେ ମାନେ ମେନ୍ ଆଜି ଶେଷ ତ ସେଥିପାଇଁ ବହୁତ ଭିଡ଼। ପତ୍ର ଦିଆ ଚାଲିଲା ମୋ ପାଇଁ ଗୋଟେ। ମୋ ଗୋଡ଼ ପୁରା ମୋଡ଼ି ହେଇଯାଇଛି ପାଦ। ମୁଁ ଆଉ ଟିକେ ନା ଭାତର ପଡ଼ିଥାନ୍ତି।
ମୁଁ ଦେଇଦେଇଛି।
ନେଲ।
ହଁ।
ହଁ, ସିଏ ମୋତେ ଧରିନେଲା, ମୁଁ ପଡ଼ିଯାଇଥାନ୍ତି। ତ ଏବେ ଆସିଗଲା ଭାତ। ତ ଏବେ ଭାତ ଦିଆ ଚାଲିଲା। ଖାଉ। ତ ଏବେ ଡାଲି, ଏବେ ଆସିଲା ଖଟେଇ।
ଏଇଠି ହାତ ବି ଧୋଉଛନ୍ତି ଏଇଠି। ବହୁତ ସାରା ଲୋକ ଏଠି। ଗୋଟେ ପଙ୍ଗତ ଯିବ ତ ସାଙ୍ଗେ ସାଙ୍ଗେ ନେକ୍ସଟ ପଙ୍ଗତ, ପୁଣି ବି ଲୋକ ଆସି ସବୁ ଲାଇନରେ ଠିଆ ହେଉଛନ୍ତି। ପୁଣି ଆଉ ଥରେ ବି ବସି ସାରିଲେଣି ଲୋକ ଦେଖନ୍ତୁ। ଆମ ରୁବି ଗୋଡ଼ ମୋଡ଼ି ହେଇଗଲା, ତାଙ୍କ ପେଲା ଠେଲାରେ ଗୋଡ଼ ମୋଡ଼ି ହେଇଗଲା ତାଙ୍କର। ଗୋଟାଏ ଟ୍ୟାପକୁ 1000 ହାତ ଏଠି। ରୁବି ଆମର ହାତ ଧୋଇବେ ବୋଲି ବୁଲୁ ବୁଲୁ ହେଉଛନ୍ତି, କୋଉଠି ହାତ ଧୋଇବେ? ଏଥିରେ ବାବା ବସିକି ଆସନ୍ତି ଏଇ ପାଲିଙ୍କିରେ। ଏଠି ବି ମଠ ଭିତରେ ଯଜ୍ଞ ବି ହେଉଛି। ପୂର୍ଣ୍ଣାହୁତି ଦିଆହେବ ଠିକ୍ 9:30 10ଟା ଭିତରେ। ଏବେ ପୂର୍ଣ୍ଣାହୁତି ଟାଇମ୍।
ସମସ୍ତେ ହରିବୋଲ ଧ୍ୱନି ଦେବ, ବାବା ପୂର୍ଣ୍ଣାହୁତି ଦେବେ।
ତ ଆମେ ଏବେ ଖାଇ ଖୁଆକି ଆସିଲୁ, ଆସିକି ଏବେ ବାହାରିଲୁ ଯିବା ବୋଲି। ବହୁତ ବହୁତ ସୁନ୍ଦର ପୁରା ଯଜ୍ଞ ବି ହେଇଛି।
ଚାଲନ୍ତୁ ଯିବା।
ବାବା ବହୁତ ଦୂରରୁ ଆସିଛନ୍ତି ନା, ବହୁତ ଦୂରରୁ ଆସିଛନ୍ତି।
ପୁରା 15 ଜଣ ଆସୁଛନ୍ତି, 15 ବାବା ପୁରା।
15 ଜଣ। ଆଉ ବହୁତ ସୁନ୍ଦର ବି ହେଇଛି ଯଜ୍ଞଟା ଆୟୋଜନ। ବାକି ଏତେ ଭିଡ଼, ପ୍ରସାଦ ଖାଇବା ପାଇଁ ମାନେ ଧାରଣା ବାହାରେ। ଲୋକମାନେ ଏତେ ଆଗ୍ରହ ଆଉ ମାନେ ଏତେ ତାଙ୍କ ମନରେ ଇଚ୍ଛା ଯେ। ତ ଆମେ ଏବେ ଘରକୁ ଯାଉଛେ। ଏଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ନିହାତି ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ କ'ଣ ସେୟାର କରିବେ ଆଉ କମେଣ୍ଟ କରିକି ନିହାତି କହିବେ ଭିଡ଼ିଓଟି କେମିତି ଲାଗିଲା। Bye bye.